ନାନୀ କେତେ ସହଜରେ ସବୁ ମିଛ କଥା କହି ଚାଲିଛି। ଏବେ ସେମାନେ ଯଦି ଏସବୁ ଚେକ୍ କରିବେ ତାହେଲେ?
ମୁଁ ତ ଏମାନଙ୍କୁ ବାହାଘର କଥା ହେବା ପାଇଁ ଡାକିଛି, କିନ୍ତୁ ଏମାନେ ତ ବିଜନେସ୍ କଥା ଆରମ୍ଭ କରିଦେଲେଣି।
ଅଙ୍କିତାଙ୍କୁ କମ୍ପାନୀର ନାଁ ମେସେଜ କରିଦେଲି, ସେ ଚେକ୍ କରିକି କୁହନ୍ତୁ ଏମିତି କେଉଁ କମ୍ପାନୀ ଅଛି ନା ନାହିଁ।
ଅଶୋକ ବାବୁ, ବିଜନେସ୍ ସାଙ୍ଗରେ ଦୁଇ ଝିଅଙ୍କ କଥା ବୁଝିବା ଟିକେ କଷ୍ଟକର ହେଉଥିବ ଆପଣଙ୍କୁ।
ଆରେ ନା ନା ନା, ମୋର ଏ ଦୁଇ ଝିଅ ବହୁତ ଭଲ, ସେଥିପାଇଁ ମୋତେ କେବେ ବି କୌଣସି ଅସୁବିଧାର ସାମ୍ନା କରିବାକୁ ପଡ଼ିନି। ଯେତେବେଳେ ମୁଁ ନିଜେ ବିଜନେସ୍ ହ୍ୟାଣ୍ଡେଲ୍ କରୁଥିଲି, ସେତେବେଳେ ସେମାନେ ପାଠ ପଢ଼ା ସହିତ ଘରର ସବୁ କାର୍ଯ୍ୟ ଉପରେ ନଜର ରଖୁଥିଲେ। ସେଥିପାଇଁ ମୋତେ ଘରର କୌଣସି କଥା ପାଇଁ ବି ବ୍ୟସ୍ତ ହେବା ପାଇଁ ପଡ଼ୁନଥିଲା।
ଆଚ୍ଛା, କାଲି ତ ଆପଣ ଆପଣଙ୍କର ସାନ ଝିଅର ବାହାଘର ପାଇଁ ମନ୍ଦିରକୁ ମାନସିକ କରିବାକୁ ଯାଇଥିଲେ, ତା ପାଇଁ ପୁଅ ଦେଖିବା ଆରମ୍ଭ କଲେଣି ନା ନାଇଁ?
ହଁ ହଁ ଆଣ୍ଟି, ଆମେ ପୁଅ ଦେଖିବା ଆରମ୍ଭ କରିସାରିଲୁଣି। ଆକ୍ଚୁଆଲି ବାପା ଆଉ ମୁଁ ଦିବ୍ୟା ପାଇଁ ଭୁବନେଶ୍ୱରରେ ପୁଅ ଦେଖୁଛୁ। ଆଉ ଆମେ ଏଇଟା ଚାହୁଁଛୁ ଯେ ଦିବ୍ୟା ଯେଉଁ ଫ୍ୟାମିଲିରେ ବାହା ହେଇକି ଯିବ, ସେମାନେ ଜଏଣ୍ଟ ଫ୍ୟାମିଲିରେ ରହୁଥାନ୍ତୁ।
କ'ଣ ପାଇଁ ତମର ଏମିତିକା ମାଇଣ୍ଡ ସେଟ୍ କାହିଁକି? ଆଜିକାଲି ତ ସମସ୍ତେ ସ୍ମଲ୍ ଫ୍ୟାମିଲି ପସନ୍ଦ କରନ୍ତି।
ମୁଁ ଜାଣିଛି ଆଜିକାଲି ସମସ୍ତେ ସ୍ମଲ୍ ଫ୍ୟାମିଲିରେ ରହିବା ପସନ୍ଦ କରନ୍ତି, କିନ୍ତୁ ବାପା ଚାହୁଁଛନ୍ତି ଦିବ୍ୟା ଯେଉଁଠି ବାହା ହେଇକି ଯିବ ତାକୁ ଏକା ସାଙ୍ଗରେ ବହୁତ ଲୋକଙ୍କର ଭଲ ପାଇବା ମିଳୁ।
କଥା କ'ଣ କି, ମୁଁ ମୋ ବାପା ମାଙ୍କର ଗୋଟିଏ ବୋଲି ପୁଅ, ଆଉ ଏମାନଙ୍କର ମାଙ୍କର ବି କେହି ଭାଇ ଭଉଣୀ ନଥିଲେ। ସେଇଥିପାଇଁ ପିଲାଟି ଦିନରୁ ଏମାନେ ମାମୁଁ, ମାଇଁ, ମଉସା, ମାଉସୀ, ଦାଦା, ଖୁଡ଼ି ଏସବୁ ଡାକିବାର ସୁଯୋଗ ପାଇନାହାନ୍ତି। ଏମିତିକି ତାଙ୍କୁ କାହାଠୁ ଭଲ ପାଇବା କେବେ ମିଳିନି। ତେଣୁ ମୁଁ ଚାହୁଁଛି ବାହାଘର ପରେ ତାଙ୍କୁ ଏଇ ଭଲ ପାଇବାଟା ନିଶ୍ଚୟ ମିଳିବା ଦରକାର। ଆଉ ସେଇଥିପାଇଁ ମୁଁ ଏମାନଙ୍କୁ ଗୋଟେ ବଡ଼ ଘରେ ବାହା ଦେବା ପାଇଁ ଚାହୁଁଛି।
ଆଚ୍ଛା, ତମେ ତମ ସାନ ଭଉଣୀଙ୍କ ବାହାଘର ବିଷୟରେ ଏତେ ଚିନ୍ତା କରୁଛ, ହେଲେ ତମେ ତ ବାହା ହେଇନ। ସେ ତ ତମଠୁ ସାନ ନା, ଦେଖିବାକୁ ଗଲେ ତମେ ଆଗ ବାହା ହେବା କଥା, ଯେହେତୁ ତମେ ବଡ଼।
ଆକ୍ଚୁଆଲି ମୁଁ ଏଇସବୁ ରୁଲ୍ସ ବିଲିଭ୍ କରେନି। ମୁଁ ଆଗେ ନିଜ ବିଜନେସକୁ ଏଷ୍ଟାବ୍ଲିଶ କରିବାକୁ ଚାହୁଁଛି, ଆଉ ତାପରେ ନିଜ ବାହାଘର କଥା ଭାବିବି।
ହେଲା ବାବା ହେଲା, ତାଙ୍କୁ ସେତିକି ପ୍ରଶ୍ନ ପଚାର। ଅଂଶିକା, ତୁ ସୌମ୍ୟାକୁ ଆଉ ଦିବ୍ୟାକୁ ଆମ ଉପର ଘର ଟିକେ ଦେଖେଇକି ଆଣିଲୁ।
ନା ନା, ଘର ଦେଖିବା କିଛି ବି ଦରକାର ନାହିଁ।
ତୁ ଏତେ ଲାଜ କ'ଣ ପାଇଁ କରୁଛୁ ଦିବ୍ୟା? ହଁ, ଦେଖୁନୁ କେତେ ସୁନ୍ଦର ଘରଟା ହେଇଛି, ଟିକେ ଡିଜାଇନ ଉପରେ ନଜର ପକା। ମୋ ମତରେ ଆମକୁ ଥରେ ଯାଇକି ଘରଟା ଦେଖିଦେବା ଦରକାର ନା କ'ଣ କହୁଛୁ? ଚାଲ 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 ଯିବା, ଆସେ।